ନେଇଛନ୍ତି ଏଇଟା ବଢ଼ିଆ କି ଧ୍ୟାନ କରିବେ।
ହଁ।
ହଁ।
ଏଇଠି ତ ହାଣିଦେଲେ, ଏଇଠି ଠିଆ ହେଇଥିଲେ, ଏଇଠି ଠିଆ ହେଇଛନ୍ତି। ଏଇଠି ହେଇକିରି କ'ଣ ପାଇଁ ଗାଳି କରୁଛୁ କହିଲା ବେଳେ ଏଇଠି ହାଣିଦେଲା। ଏଇଠି ଘର ଦୁଆର ମୋର ଘର ଭିତରକୁ ଗଲେ ଯେମିତି ଘର ଭିତରେ ପଶିକିରି ବି ଘର ଦୁଆର ରକ୍ତ ବି ଭାସୁଛି, ଯାଉନାହାନ୍ତି ଦେଖିବେ।
ଇଏ ମାରିବା ପୂର୍ବରୁ ମୁଁ ଦେଖି ନାହିଁ, କିନ୍ତୁ ସାର୍ଙ୍କୁ ମାଡ଼ ଫାଡ଼ ମୁଁ ଦେଖିଛି, ଏତିକି କଟିଯାଇଛି ତାଙ୍କର, ବୁଝିଲେ? I S ଆର୍ କୋର୍ଟ କାହିଁରେ ମାରିଛି, କିନ୍ତୁ ତରୱାର ଗୋଟେ ତାଙ୍କର ନେଇଛନ୍ତି। ଏଇଟା ହେଉଛି ଫାଷ୍ଟ। ତାଙ୍କର ଷ୍ଟାଫ୍ ଜଣେ, ସିଏ କନଷ୍ଟେବଲ କି ଡ୍ରାଇଭର ମୁଁ ଜାଣିପାରିନି, ୟୁନିଫର୍ମରେ ଅଛନ୍ତି, ଏତିକି ଗୋଟେ ତରୱାର ସିଏ ଧରିଛନ୍ତି ହାତରେ।
କ'ଣ ହେଇଛି ଘଟଣାଟା?
ସେ ତ ସବୁବେଳେ ସେ ଝଗଡ଼ା ହୁଏ, ସବୁବେଳେ ଝଗଡ଼ା।
କିଏ?
କୁଳମଣି ରଥ।
ସେ କ'ଣ ଚାକିରିଆ?
ସିଏ ଓଏଚପିସି ବାଲା।
ଚାକିରି କରୁଛନ୍ତି?
ସିଏ ଓଏଚପିସି ବାଲା, ଇଏ ବି ଓଏଚପିସି ବାଲା।
କ'ଣ ହେଇଛି ଘଟଣା?
ସେ ତ ହାଣିଦେଲେ ତାଙ୍କୁ ଆଉ।
ଅଭିଯୁକ୍ତଙ୍କୁ ଧରିବାକୁ ଯାଇ ଓଏଚପିସି କର୍ମଚାରୀଙ୍କ ଆକ୍ରମଣରେ ଜୟପାଟଣା ଥାନା ଅଧିକାରୀ ବାସୁଦେବ ଛତ୍ରୀ ଆହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ମୁଖିଗୁଡ଼ାର ଓଏଚପିସି କର୍ମଚାରୀ କୁଳମଣି ରଥ କାଳିଚରଣ ଭୂୟାଁ ଓ ତାଙ୍କ ପୁଅ ଦୀପ୍ତିକୃଷ୍ଣ ଭୂୟାଁଙ୍କୁ ଏକ ଖଣ୍ଡା ସାହାଯ୍ୟରେ ଆକ୍ରମଣ କରିଥିଲେ। ଫଳରେ ଅତି ଗୁରୁତର ଅବସ୍ଥାରେ ଦୁହିଁଙ୍କୁ ମେଡିକାଲରେ ଭର୍ତ୍ତି କରାଯିବା ପରେ ପୁଲିସ ନିକଟରେ ଅଭିଯୋଗ ହୋଇଥିଲା। ତେଣୁ କୁଳମଣିଙ୍କୁ ପୁଲିସ ଗିରଫ କରିବା ପାଇଁ ଯାଇଥିଲେ। ହେଲେ ଅଭିଯୁକ୍ତ କୁଳମଣି ଏକ ଖଣ୍ଡାରେ ଥାନା ଅଧିକାରୀଙ୍କୁ ଆକ୍ରମଣ କରିଥିଲେ। ତେଣୁ ତାଙ୍କ ମୁହଁରେ ଗଭୀର ଆଘାତ ଲାଗି ସେ ଆହତ ହୋଇଥିଲେ। ତେବେ ଆହତ ହେବା ସତ୍ତ୍ୱେ ସାହସର ସହ ଦୁଇ ଅଭିଯୁକ୍ତ କୁଳମଣି ରଥ ଓ ତାଙ୍କ ପୁଅ ପୂର୍ଣ୍ଣଚନ୍ଦ୍ର ରଥଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି।
ଏ ଗାଲରେ ବାଜିଲା ଟିକେ। ସେ ଗୋଟେ ଖଣ୍ଡାଟେ ଧରିଥିଲା, ବୁଝିଲେ କି ନାଇଁ? ଶଳା ଖଣ୍ଡା ବୁଲଉଛି, ମାନେ ମାରମି ବୋଲି।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ଶୋଭିତ ଗାନ୍ଧୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।